ଜୟ ଜୟ ଜଗନ୍ନାଥ, ଜୟ ମା ଭଗବତୀ କାତ୍ୟାୟନୀ ଦେବ୍ୟై ନମୋ ନମଃ। ପବିତ୍ର ଶାରଦୀୟ ନବରାତ୍ର ଚାଲିଛି। ଭକ୍ତମାନେ ଆସୁଛନ୍ତି, ପ୍ରତ୍ୟେକଟି ଦେବୀ ପୀଠରେ ମାଙ୍କୁ ଦର୍ଶନ କରୁଛନ୍ତି, ନିଜକୁ କୃତାର୍ଥ ଅନୁଭବ କରୁଛନ୍ତି। ପରିବାର ସକଳ ଦୁଃଖକୁ ନାଶ କରିବା ପାଇଁ ମାଙ୍କ ପାଖରେ ଆଜି ଶରଣ ପଶିଛନ୍ତି। ଶାରଦୀୟ ନବରାତ୍ର ବ୍ରତକୁ ମଧ୍ୟ ଘରେ ଘରେ ପାଳନ କରୁଛନ୍ତି। ତେଣୁ ଏ ଭବ୍ୟ ଦିବ୍ୟ ପାର୍ବଣ ଋତୁ ଚାଲିଛି। ମା କାଶତଣ୍ଡିର ଫୁଲେ ଫୁଲେ ମା ଆସିଛନ୍ତି ଆଉ ସକଳ ଭକ୍ତ ମାନଙ୍କର ଦୁଃଖକୁ ହରଣ କରୁଛନ୍ତି। ଏ ଶାରଦୀୟ ନବରାତ୍ର ଚାଲିଛି। ତେଣୁ ଆଜି ହଉଛି ଶାରଦୀୟ ନବରାତ୍ରର ଷଷ୍ଠ ଦିବସରେ ମା କାତ୍ୟାୟନୀ ବେଶକୁ ଧାରଣ କରିକିରି ଭକ୍ତମାନଙ୍କୁ ଆଜି ଦର୍ଶନ କରିବେ। ଚନ୍ଦ୍ରହାସ୍ୟୋଜ୍ଜଳ କରା ଶାର୍ଦୂଳ ବରବାହନା କାତ୍ୟାୟନୀ ଶୁଭಂ ଦଦ୍ୟାତୋ ଦେବୀ ଦାନବଘାତିନୀ। ଷଷ୍ଠ ସ୍ୱରୂପା ଭାବରେ ମା କାତ୍ୟାୟନୀ ବେଶକୁ ଆଜି ଧାରଣ କରୁଛନ୍ତି। କତ ଋଷିଙ୍କ ପୁତ୍ର କାତ୍ୟ ନାମ ଅନୁସାରେ କାତ୍ୟ ଗୋତ୍ର ଉତ୍ପନ୍ନ ହେଇଥିଲା। ସେଇ ଋଷି କାତ୍ୟାୟନଙ୍କ ଠାରୁ ଜନ୍ମ ଗ୍ରହଣ କରିଥିଲେ ମା ଭଗବତୀ। ଆଉ ଆରାଧନା କରିକିରି, ତପସ୍ୟା କରିକିରି ମାଙ୍କୁ ପୁତ୍ରୀ ରୂପରେ ପ୍ରାପ୍ତ ହୋଇଥିଲେ। ତେଣୁ ମା ପ୍ରସନ୍ନ ହେଇକିରି ବର ପ୍ରଦାନ କରିଥିଲେ, ନିଶ୍ଚିନ୍ତ ଭାବରେ ତୁମ ଗୋତ୍ରରେ ଜନ୍ମ ଗ୍ରହଣ କରିବି। ତେଣୁ ଋଷି କାତ୍ୟାୟନଙ୍କୁ ଠାରୁ ଜନ୍ମ ହେଇଥିବାରୁ ପୁତ୍ରୀ ରୂପରେ ମାଙ୍କର ନାମ ହେଲା କାତ୍ୟାୟନୀ। ତେଣୁ ଯେତେବେଳେ ଧରାପୃଷ୍ଠରେ ମହିଷାସୁର ନାମକ ରାକ୍ଷସର ଉପଦ୍ରବ ଆରମ୍ଭ କଲେ, ମା ଆଜି ଆବିର୍ଭାବ ହେଲେ ଆଉ ପ୍ରକୋପ ହେଲେ। ଆଉ ସକଳ ସଂସାରର ଦୁଃଖ ଯେଉଁ ପଡ଼ିଥିଲା, ରାକ୍ଷସର ଅତ୍ୟାଚାର ଯେଉଁ ବଢି ବଢି ଚାଲିଥିଲା, ତେଣୁ ତାକୁ ନାଶ କରିବା ପାଇଁ ମା ଆଜି କାତ୍ୟାୟନୀ ରୂପରେ ଆଜି ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ତେଣୁ ଆଶ୍ୱିନ ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀରେ ମା ଆଜି ଜନ୍ମଗ୍ରହଣ କରିଛନ୍ତି କାତ୍ୟାୟନୀ ରୂପରେ। ଆଉ ସପ୍ତମ, ଅଷ୍ଟମ ଆଉ ନବମ ତିନି ଧରିକି ଋଷି କାତ୍ୟାୟନୀ ଏହି ପୂଜା ଆରମ୍ଭ କରିଥିଲେ। ଆଉ ଦଶମୀ ତିଥିରେ ମା ମହିଷାସୁରକୁ ବଧ କରିଥିଲେ। ତେଣୁ ଦେବୀ ହେଉଛନ୍ତି ଦଶ ଚତୁର୍ଭୁଜା, ଚାରୋଟି ଭୁଜ ତାଙ୍କର। ଦକ୍ଷିଣ ଉପର ହସ୍ତରେ ଅଭୟ ମୁଦ୍ରାକୁ ଧାରଣ କରିଛନ୍ତି, ଆଉ ତଳ ହସ୍ତରେ ବରଦା ମୁଦ୍ରାକୁ ଧାରଣ କରିଛନ୍ତି, ବାମ ହସ୍ତରେ ଖଡ଼ଗକୁ ଧାରଣ କରିଛନ୍ତି, ପଦ୍ମକୁ ଧାରଣ କରିଛନ୍ତି। ମାଙ୍କର ବାହନ ହେଉଛି ସିଂହ। ବର୍ଣ୍ଣ ହେଉଛି ମାଙ୍କର ସୁବର୍ଣ୍ଣ ବର୍ଣ୍ଣ ପରି ଉଜ୍ଜଳ। ହିରଣ୍ୟ ବର୍ଣ୍ଣ ହରିଣୀ ସୁବର୍ଣ୍ଣ ରଜତ ସଜରାମ ଚନ୍ଦ୍ରା ହିରଣ୍ମୟୀ ଲକ୍ଷ୍ମୀ ଜାତ ବେଦ ଆବ। ମାଙ୍କର ବର୍ଣ୍ଣ ହେଉଛି ସୁବର୍ଣ୍ଣ ପରିକା। ମାଙ୍କର ସ୍ୱରୂପ ହେଉଛି ଦିବ୍ୟ। ମାଙ୍କୁ ଯିଏ ଥରେ ଦର୍ଶନ କରିଦିଏ, ତାର ସକଳ ଦୁଃଖ ନାଶ ହେଇଯାଏ ଆଉ ସକଳ ବିପଦ ମଧ୍ୟ ନାଶ ହେଇଯାଏ। ମା ଆଜ୍ଞା ଚକ୍ରରେ ସଦା ସର୍ବଦା ନିରନ୍ତର ଭାବରେ ରୁହନ୍ତି। ତେଣୁ ମାଙ୍କୁ ଆଜ୍ଞା ଚକ୍ରରେ ଯଦି ଧ୍ୟାନସ୍ଥ କରିବେ, ସାଧକର ସର୍ବସ୍ୱ ଦୁଃଖକୁ ସେ ହରଣ କରିଦେବେ। ତେଣୁ ମାଙ୍କୁ ସଦା ସର୍ବଦା ଅର୍ପିତ ଭାବରେ ଯେତେବେଳେ ଜପ ତପ ଆରମ୍ଭ କରିଦେବ, ମା ନିଶ୍ଚିତ ଭାବରେ ତମର ସକଳ ଦୁଃଖକୁ ନାଶ କରିଦେବେ। ତେଣୁ ମାଙ୍କୁ ଦର୍ଶନ କଲେ ଭବ୍ୟ ଜୀବର, ମୂଢ଼ ଜୀବର ସକଳ ବିପତ୍ତି ଭଞ୍ଜନ ହେଇଥାଏ ମା। ତେଣୁ ସେଇଥିପାଇଁ ସୁନ୍ଦର ଭାବରେ ଶ୍ରୀମଦ ଭାଗବତରେ କାତ୍ୟାୟନୀ ବ୍ରତ ଗୋପୀମାନେ କରିଥିଲେ ସୁନ୍ଦର ପତିକୁ ପାଇବା ପାଇଁ। ଯେତେବେଳେ ଗୋପୀମାନେ କୃଷ୍ଣକୁ ପତି ରୂପରେ ପାଇବାକୁ ମନସ୍ଥ କଲେ, ଯେତେବେଳେ ନାରଦ ମହାମୁନି କହିଲେ, କାତ୍ୟାୟନୀ ବ୍ରତ କରନ୍ତୁ, ନିଶ୍ଚିତ ଭାବରେ କୃଷ୍ଣକୁ ପତି ରୂପରେ ତୁମେମାନେ ପ୍ରାପ୍ତ କରିପାରିବ। ତେଣୁ ଗୋପୀମାନେ ଆଜି କାତ୍ୟାୟନୀ ବ୍ରତ ମଧ୍ୟ କରିଛନ୍ତି। ଶ୍ରୀମଦ ଭାଗବତରେ ସୁନ୍ଦର ଭାବରେ କଥା ମଧ୍ୟ ବର୍ଣ୍ଣିତ ରହିଛି। ତେଣୁ ମାଙ୍କର ଭୋଗ ହଉଛି ମହୁ, ହଉଛି ମାଙ୍କର ପ୍ରିୟ ଭୋଗ। ତେଣୁ ଏହିପରି ଭାବରେ ମାଙ୍କର ଜପ ନୀତି ତପ ବିଧି ଆଜି ସମସ୍ତ ସୁନ୍ଦର ଭାବରେ ଶାରଦୀୟ ନବରାତ୍ରରେ ଷଷ୍ଠ ଦିବସରେ ମାଙ୍କର ପୂଜା ବିଧି କଲେ ମା ନିଶ୍ଚିନ୍ତ ତୁମ ଉପରେ କୃପା ବରସି ଦେବେ। ପତାମ୍ବର ପରିଧାନା ନାନା ଅଳଙ୍କାର ଭୂଷିତା ସିଂହାସ୍ଥିତା ପଦ୍ମହସ୍ତା କାତ୍ୟାୟନୀ ନମସ୍ତୁତେ। ତେଣୁ ମା ଶାରଦୀୟ ନବରାତ୍ରରେ ଷଷ୍ଠ ଦିବସରେ ମା କାତ୍ୟାୟନୀଙ୍କ ବିଷୟରେ ଜାଣିଲେ। ପୁଣି ଆଗାମୀ ସମୟରେ ଆପଣମାନେ ମାଙ୍କର ଶାରଦୀୟ ନବରାତ୍ରର ସପ୍ତମ ଦିବସରେ ମା କାଳରାତ୍ରି ରୂପରେ ଆବିର୍ଭାବ ହେବେ ଭୟଙ୍କର ଭାବରେ କାଳରାତ୍ରିର।
କାଳରାତ୍ରି ଭାବରେ ସକଳ ଜୀବ ଜଗତ ମାନଙ୍କର ସକଳ ବିପଦକୁ ନାଶ କରିବେ ମା। ତେଣୁ ଆପଣମାନେ ନିଶ୍ଚିନ୍ତ ଭାବରେ ଶ୍ରବଣ କରିବେ ଆମର ଜଗନ୍ନାଥ ସଂସ୍କୃତି ଚ୍ୟାନେଲରେ ମାଙ୍କର ଦିବ୍ୟ ଭବ୍ୟ କଥା। ଜୟ ଜୟ ଜଗନ୍ନାଥ, ଜୟ ମା ଭଗବତୀ, ଜୟ ଜୟ।